ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ବହୁତ ହି ଖୁସିରେ ଥିବେ। So first of all, all of you happy Shivaratri. ସମସ୍ତଙ୍କର ୱିଶ୍ ଆଜି ଭଗବାନ ପୂରଣ କରନ୍ତୁ। ଯେଉଁମାନେ ଯେଉଁ କୁହନ୍ତି ନା ଶିବରାତ୍ରି କ'ଣ ପାଇଁ କରନ୍ତି, ଯେଉଁ ବର ମାଗନ୍ତି, ସମସ୍ତଙ୍କୁ ନିଜର ମନପସନ୍ଦର ବର ମିଳିଯାଆନ୍ତୁ ଆଉ କନ୍ୟା ବି ମିଳିଯାଉ, ଯେମିତିକି ମୋତେ ମୋ ବର ମିଳିଯାଇଛନ୍ତି ଅଲରେଡ଼ି। ତ ଏଇଟା ମୋର ସେକେଣ୍ଡ ଶିବରାତ୍ରି ମୋ ହଜବେଣ୍ଡଙ୍କ ସହିତ, ମାନେ ଜିତୁଙ୍କ ସହିତ। ଆଉ ମୁଁ ତ ଏମିତି ଏଇ ଶାଢ଼ୀଟା ପିନ୍ଧିଛି ଆଜି, ଏଇଟା ନ୍ୟୁ। ଏମିତି ଅଲରେଡ଼ି ଆପଣମାନେ ଗୋଟେ ପିଙ୍କ ଆଉ ଗ୍ରୀନ୍ର ଦେଖି ସାରିଥିବେ, ସେଇଟା ଗୋଟେ ଅଲଗା colour, but pattern same. And ଏଇ କଲର୍ଟା ଭଲ ଲାଗୁଥିଲା ବୋଲି ଏଇଟା ଆଉ ଗୋଟେ କଲର୍, ଗ୍ରୀନ୍ ଆଉ ରେଡ଼୍।
କେମିତି ଲାଗୁଛି ଗାଁରେ?
ଗାଁରେ ତ ସବୁବେଳେ ଅବଭିୟସଲି ଭଲ ଲାଗେ। ଆରେ, କେତେ ଛୁଇଁ ହେଇଛି ଦେଖାଉନା ଟିକେ। କେତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୁଇଁ ହେଇଛି ବାବୁ। ମୋତେ ଭାରି ବଢ଼ିଆ ଲାଗେ ଗାଁରେ ଖାଲି ସବୁ ପନିପରିବା ଦେଖିକି। ବାବୁ, ମୋତେ ଖାଲି ଗାଁରେ ସବୁ ପନିପରିବା ଦେଖିକି ବଢ଼ିଆ ଲାଗେ।
ତୁ ଆଉ ଗାଁ ଛାଡ଼ି କାହିଁ ଯାଉଛୁ ତାହେଲେ ବାଙ୍ଗାଲୋର?
କ'ଣ କରିବା?
ଯିବାକୁ ତ ପଡ଼ିବ।
ସବୁବେଳେ ଯିବାକୁ ତ ପଡ଼ିବ। ଏଇଟା ମୋର ଫେମସ୍ ଡାଇଲଗ୍ ନା। ତ ଏବେ ମୁଁ ଜିତୁଙ୍କ ରିକ୍ୱେଷ୍ଟ, ତାଙ୍କ ଲୁକ୍ଟା ଦେଖିବାକୁ ପଡ଼ିବ ନିହାତି, ନହେଲେ ସେ ଖୁବିଦେବେ ମୋତେ।
ହଁ, ନହେଲେ ମୁଁ କହିବି ମୁଁ ଫୋନ୍ ଟର୍ନ କରିକି କାହିଁ ଦେଖୁନୁ?
କାହିଁ ଦେଖଉନୁ ମୋତେ?
ସୋ ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଭଲରେ ଥିବେ।
ବଢ଼ିଆ ଲାଗୁଛି ଟି-shirt
ଆଉ wishing you all of you happy Mahashivratri. ଶିବଜୀଙ୍କ କୃପା ସମସ୍ତଙ୍କ ଉପରେ ସବୁବେଳେ ବରକରାର ରହୁ, ସମସ୍ତେ ସବୁବେଳେ ଖୁସିରେ ରହନ୍ତୁ। ଭଲ ଲାଗେ ତାଙ୍କର ମାନେ ଶରଣରେ ଆସିବା, ଶିବଜୀଙ୍କର କଥା ଭାବିବା, ଏସବୁ ଫିଲିଙ୍ଗସ୍ ବହୁତ ହି ବଢିଆ।
ତାଙ୍କ ଲଭ୍ ଷ୍ଟୋରି।
ତ ଆମେମାନେ ଭାବିଲୁ ଆଜି ମୋ ଭିଡିଓଟା ଛାତ ଉପରେ ଷ୍ଟାର୍ଟ କରିବୁ।
ସବୁ ବହୁତ inspiring।
ଛାତ ଉପରକୁ ଆସିଲୁ ଏବେ, ଖରା ବରା କିଛି ନାହିଁ। ଛୁଇଁ ତ ଦେଖିଲେ ଆପଣମାନେ, ଗାଁର ଲୁକ୍ସ ଟିକେ ଦେଖିଦିଅନ୍ତୁ। ସେପଟଟା ତ ବହୁତ ବଢିଆ ଲାଗେ, ମାନେ ଦୂର ଦୂର ତକ ଯୋଉ ଟିକେ ଦେଖାଯାଏ ତ ସୁନ୍ଦର ଲାଗେ।
ଆଉ ଏଇ ଡ୍ରେସ୍ ବିଷୟରେ କିଛି କୁହ।
ହଁ, ଏ ଡ୍ରେସଟା ମୋନା ଗିଫ୍ଟ କରିଛି ମତେ। ବହୁତ ସୁନ୍ଦର ଲାଗୁଛି ଡ୍ରେସଟା, ଆପଣମାନଙ୍କୁ ବି ଭଲ ଲାଗୁଥିବ।
କରିଥିଲି, ତମେ ଆଜି ପିନ୍ଧୁଛ।
ଠାକୁରଙ୍କ ପାଖକୁ ଯିବା। ଆମ ଗାଁରେ ଗୋଟେ ମନ୍ଦିର ଅଛି ଶିବଜୀଙ୍କର, ବହୁତ ସୁନ୍ଦର ମନ୍ଦିରଟା। ସେଠି କେମିତି କଣ ହଉଛି ସବୁ ଜିନିଷ କରିବା।
ଆମେ ଦିଟା ମନ୍ଦିର ଯିବା, ରାତିରେ ବି ଦୀପ ଜାଳିବାକୁ ଯିବା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ତ ଗାଇଜ୍, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଥିଲି କି ଯେମିତିକି ଜିତୁ ଏବେ କହିଲେ କି ଆମେ ଏମିତି ଅରୁଆ ଖାଇବୁ, ତ ମୁଁ ଜାଣିଛି ସମସ୍ତେ କାଷ୍ଠା ଉପବାସ କରନ୍ତି ଶିବରାତ୍ରିରେ। ଆଉ ବହୁତ ଜଣ ବି ଅଛନ୍ତି ଯେଉଁମାନେ କିଛିଟା ହେଲ୍ଥ କଣ୍ଡିସନ୍ସ ପାଇଁ, ଯେମିତି ମୁଁ ଆପଣମାନେ ଦେଖିଥିବେ ପ୍ରାୟ ମୁଁ ଓଷା ବାର ଏତେ ବାର ଓଷା ବ୍ରତ ଏଇସବୁ ଜିନିଷ କରେନି। ଆଉ ଯେଉଁଗୁଡ଼ା ବି କରେ, ନର୍ମାଲି ମୁଁ ଅରୁଆ ଖାଇକି କରେ।
ତାପରେ ନ କରିବାର ରିଜନ କି ଏଇଆ କି ମୋନାର ଅଲରେଡି ହେଲ୍ଥ
ହେଲ୍ଥ ଇସ୍ୟୁଜ ଅଛି, ଯେହେତୁ ଅଲସର ଅଛି, ତ ମେଡିସିନ୍ସ ବଗେରା ଖାଉଛି, ତ I can do this at all. ମୁଁ ଇଭେନ୍ ସାବିତ୍ରୀରେ ବି ସେଇ ସବୁ ଜିନିଷ ଫ୍ରୁଟ୍ସ ବଗେରା ଖାଇକି କରିଥିଲି।
Hope କି ଆପଣମାନେ ଜିନିଷଟା ବୁଝିପାରୁଥିବେ।
ଏମିତି କାଷ୍ଠା ଉପବାସ ମୁଁ କରେନି ଆଣ୍ଡ ମୁଁ ଷ୍ଟାର୍ଟିଂ
ମାନେ ଖିଲାପରେ ନୁହଁ, ଯୋଉମାନେ ଉପବାସ କରୁଛନ୍ତି, it's very good।
ଆମକୁ ଭଲ ଲାଗେ, ବହୁତ ହି ବଢିଆ।
ଉପବାସ କରୁଛନ୍ତି ଭଗବାନଙ୍କର ପାଇଁ ଗୋଟେ ଆଉ ଗୋଟେ ଦିନ ଏମିତି ବି ନର୍ମାଲି ସାଇଣ୍ଟିଫିକାଲି ତମେ ଉପବାସ ରହିବା ଦରକାର।
And even ସାଇଣ୍ଟିଫିକ ୱେରେ ଗୋଟେ ଦିନ ଉପବାସ ରହିବା ଦରକାର ତାକି ଡାଇଜେଷ୍ଟିଭ ସିଷ୍ଟମଟା ଠିକ ରହିବ।
ଯୋଉଟା କି ଲୋକମାନେ ଆଜି ଦିନଟାକୁ ଯୋଉମାନେ ଭାବନ୍ତି, ଯୋଉଟା କି ମହାଶିବରାତ୍ରିରେ ଆଉ ପୁରା ଖାଡା ଉପବାସ ରହନ୍ତି।
ମାନେ ବହୁତ ଲୋକ ବି ଅଛନ୍ତି, ଏଇଟା ସାଇଣ୍ଟିଫିକାଲି ବି ପ୍ରୁଭଡ କି ଯଦି ତମେ ମାନେ ୱିକଲି ଗୋଟେ ଥର ଉପବାସ ରହୁଛ, ତାହେଲେ ତମ ଡାଇଜେଷ୍ଟିଭ ସିଷ୍ଟମ ବଗେରା ବି ସବୁ ଭଲ ରହିବ, ଠିକ ରହିବ।
ଭଲ ରହିବ।
ତ ଯେହେତୁ ମୋର ହେଲ୍ଥ କଣ୍ଡିସନ୍ସ ପାଇଁ ମୁଁ କରୁନି, ଆଉ କିନ୍ତୁ ସେଲିବ୍ରେସନ ତ ନିହାତି ଭାବେ ହବ ଶିବରାତ୍ରି, ଯେହେତୁ ମନ୍ଦିର ତ ଯିବି, ନୂଆ ଶାଢ଼ୀ ବି ପିନ୍ଧିଛି, ଆଉ ସବୁ ଜିନିଷ ମାନେ ବଢ଼ିଆରେ ସେଲିବ୍ରେସନ ହବ, ସବୁ ଜିନିଷ ଦେଖେଇବି।
ବହୁତ ସାରା ମଜାମସ୍ତି କରିବା। ଆଉ ଦେଖିବା କେମିତି କଣ ଭିଡ ଅଛି। ଆମର ଶିବ ମନ୍ଦିର ବହୁତ ସୁନ୍ଦର ମନ୍ଦିରଟା ଅଛି, ସେଇଠି ଆପଣଙ୍କ ସହିତ ଦେଖା ହବା। ଆଉ ଚାଲ ଟିକେ ରିଲ୍ସ ଫିଲ୍ସ ବନେଇଦବା।
ରିଲ୍ ବି ଚେକ୍ କରିବେ ଆପଣମାନେ, ଇନଷ୍ଟା ଆଇଡିକୁ ଯାଇକି ଫଲୋ କରନ୍ତୁ, ମୋନା ଓଡ଼ିଆ ବ୍ଲଗ୍ସ ଆଉ ଜିତୁ ଜିତ୍।
ଫଟୋ ଟିକେ ଉଠେଇଦବା।
ଆଉ କହି ରଖୁଛି ଯେ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯଦି ଟିକେ ବି ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଗାଇସ୍, ଦେଖନ୍ତୁ, ଆମମାନେ ବାହାରି ସାରିଲୁଣି ଅଲରେଡ଼ି ଆଣ୍ଡ ଜିତୁ ପୁରା ଗାଡ଼ି ଚଲାରେ ବ୍ୟସ୍ତ ଅଛନ୍ତି। ଆମ ଗାଁ ରାସ୍ତା ଦେଖନ୍ତୁ ସମସ୍ତେ।
କେତେ ସୁନ୍ଦର।
ଆଉ ଆମେ ଏବେ କୁଆଡ଼େ ଯାଉଛେ?
ଏବେ ଯାଉଛେ ଆମେ ମନ୍ଦିରକୁ, ଯୋଉଟା କି ଶିବ ମନ୍ଦିର ଗାଁର ଗାଁ ମେନ୍ରେ ଅଛି ସେଇଟା। ସେଠିକି ଯାଉଛେ ଆମେ।
ଓକେ।
ଗାଇସ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ମନ୍ଦିରରେ। କେମିତି ଲାଗୁଛି? ଏକ୍ସାଇଟେଡ୍? ଆଉ ଚପଲ ଆଗରେ ରଖିବା। ମନ୍ଦିର ଭିତରକୁ ଆସିଲୁ ଆମେ। କେମିତି ଲାଗୁଛି? ହୁଁ? ଚାଲିଛି ପୂଜା ଆମର।
କୁଆଡ଼େ ଗଲା?
ହଁ, ହଉ, ଚାଲ ଭିତରକୁ ଚାଲ, ଯିବା ଦର୍ଶନ କରିକି ଆସିବା।
ତ ଆମମାନେ ବର୍ତ୍ତମାନ ଆମ ଗାଁ ମନ୍ଦିରରେ ବଢ଼ିଆ ଫିଲିଂ, ଭଗବାନ ଶିବଜୀଙ୍କ ପାଖରେ ଆସିକି ମାଥା ଟେକିଲୁ, ବହୁତ ହି ଭଲ ଲାଗିଲା।
ବିନ୍ଦୁ ସଂଯୁକ୍ତ ନିତ୍ୟ
ଶୁଣିପାରୁଥିବେ ଆପଣମାନେ, ବର୍ତ୍ତମାନ ଚାଲିଛି ପୂଜା ଠାକୁରଙ୍କର।
କାମଦଂ ମୁଖ୍ୟସ୍ତୈବ ତସ୍ମୈ ଓଙ୍କାରାୟ ନମଃ।
ଏଠି ଆସିଲା।
ନ ଜାତ ନୈବ ସମ୍ଭୂତ
କେମିତି ଲାଗୁଛି?
ବହୁତ ହି ବଢିଆ ଲାଗୁଛି।
ପରାଭବ।
ମାନେ ଏଠି ଗାଁରେ ମୋର ପ୍ରଥମ ଶିବରାତ୍ରି।
ତସ୍ମୈ ନକାରାୟ ନମଃ।
ମୋର ଖାଲି ଖସି ଯାଉଛି।
ମହାଦେବ ମହାତ୍ମା
I'm sticking to it. I'm sticking to my origin.
ମହାପାପ ହରମ ଶମ୍ଭୁ ତସ୍ମୈ
ଯିବା ମଙ୍ଗଳାଶାଳକୁ ଚାଲ। ତ ଏଇଟା ଆମର ମଙ୍ଗଳାଶାଳ, ଯୋଉଟାକି ଏବେ ନୂଆ କଲରିଂ ହେଇକି ପ୍ରତିଷ୍ଠା ଆଉଥରେ ହେଇଛି।
ବେଲପତ୍ର ସେ ତ ନିବେଦନ ପତ୍ର ଦୁଃଖ ଦେଲେ କାଠାଇ, ତୁଳସୀ ଦୁଃଖ ଦେଲେ କାଠାଇ। ଆଲୋ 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 ତୁଳସୀଆ। ଆଲୋ ତୁଳସୀ ମନ୍ଦିର ଯିବା। ଚଷମା ପିନ୍ଧି କୁଆଡ଼େ ଆସିଛୁ ଆଣ୍ଟି ହେଇକି? ଆମମାନେ ଆସି ପହଞ୍ଚି ଶିବ ମନ୍ଦିରରେ। ଉତ୍ତରେଶ୍ୱର ମନ୍ଦିରରେ କେମିତି ଲାଗିଲା ଏଇଠି? ଆସ ବୁଲିବା। ଆଖୁ ଗଛ ଫେଭରାଇଟ୍ ନା? ଏଇଠି ମନ୍ଦିର ଦେଖିପାରୁଥିବେ, ଏଇଟା ହେଉଛି ଆମର ଉତ୍ତରେଶ୍ୱର ମନ୍ଦିର। ଆଉ ପଛରେ ଗୀତ ବାଜୁଛି ମାମୁଙ୍କର। ଦେଖନ୍ତୁ କେତେ ବଡ଼ ଆଖୁ କିଆରି। କେତେ ସୁନ୍ଦର ମନ୍ଦିର। ମୋନାର ଏସବୁ ଫାଷ୍ଟ ଏକ୍ସପିରିଏନ୍ସ ତା ଲାଇଫ୍ର, ବହୁତ ବଢ଼ିଆ ଲାଗୁଥିବ ତାକୁ। I hope, I don't know ତାକୁ କେମିତି ଲାଗୁଛି।
କେମିତି ଲାଗୁଛି ଧନ?
ବଢ଼ିଆ।
ଆସ ଯିବା, ବାହାରିବା। ଆମମାନେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ବାପା ଦୀପ କିଣିକି ରଖିଛନ୍ତି।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗାଁରେ ଶିବରାତ୍ରିରେ ଆସିଛି।
ଆଉ କ'ଣ?
ଆସ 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 ଟିକେ।
ଇଏ ଦାଦାଙ୍କ ଝିଅ।
ବହୁତ ହି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ନୂଆ ଏକ୍ସପିରିଏନ୍ସ ଆଉ।
କାହିଁକିନା ଗାଁରେ ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଶିବରାତ୍ରି ମୁଁ ମାନେ ଏଇଠି ସେଲିବ୍ରେଟ୍ କଲି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ, ଖୁସିରେ ରଖନ୍ତୁ ଆଣ୍ଡ ସବୁ ଇଚ୍ଛା, ଆଶା, ଅଭିଳାଷା ସମସ୍ତଙ୍କ ପୂରଣ ହଉ, ମୁଁ ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଯଦି ଆଜି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ମୋନା ଓଡ଼ିଆ ବ୍ଲଗ୍ସକୁ। Bye guys, stay tuned for the next video.